150 ଟଙ୍କା ପକେଇଛନ୍ତି, 50 ଟଙ୍କା ଗୋଟେ ଫଣ୍ଡକୁ ଦାନ କରନ୍ତୁ।
50 ଟଙ୍କା।
ବଲ୍ ଆଣାଯିବ, କିଛି ପିଲାଙ୍କ କାମରେ ଲାଗିବ। ଆପଣ ଏବେ ବେଙ୍ଗଲୋରୁ ରିଟର୍ନ କରିଛନ୍ତି।
ମୁଁ କିଛି ମୁଁ କିଛି କହିବାକୁ ଚାହୁଁଛି, ମୁଁ କିଛି କହିବାକୁ ଚାହୁଁଛି।
ଶୁଣନ୍ତୁ, ଆପଣ ଏବେ ବେଙ୍ଗଲୋରୁ ରିଟର୍ନ କରିଛନ୍ତି, ପଇସା ଆପଣଙ୍କ ପାଖରେ ଆଭେଲେବଲ ଅଛି ତ।
ଆଉଟୁ ଆଉଟୁ ଆଉଟୁ।
ତାକୁ ପଠେଇ ଦିଅ ସେକାନି ଦାମ ଯାରେ ମାଗିଆ।
ପଢ଼ାଳ 1, ତୁଳସୀପଲ୍ଲୀ 2। ଏ ମୋର କେତେ ପକେଇଛ ରେ?
150।
କେତେ ରେ? 3-2। ପଢ଼ାଳ 3, ତୁଳସୀପଲ୍ଲୀ 2।
ତମେ ଏପଟେ ଆସେ।
ଆଉଡୁଆ ମାରିଲା।
କଙ୍କଡ଼ା।
ବର୍ତ୍ତମାନ ପାର୍ଶ୍ୱ ପରିବ ରେଫରୀ।
3, ତୁଳସୀପଲ୍ଲୀ 3। ମତେ ଦେବେ।
ଛୋଟିଆ হবে ନା ତାକୁ। 10 10 କଙ୍କଡ଼ା 10 ପକଉଥିଲେ ଭାବିବାକୁ ପଡ଼ିବ କେତିକି। ଆଗ ପ୍ଲେୟର ପଛକୁ ଆଉଟୁ। ଆଉ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଆସିଛି କ୍ଷୀରି ହାତରେ। ବର୍ତ୍ତମାନ ମିଠା
ମୁଁ ମାରିଲି।
ମିଠା ମିଶି ମିଶି ଯାଉଛି। ଏ ପ୍ରିନ୍ସିପାଲ ମୋ ନାଁ କହିଦଉ, ଭିତରୁ ଛାଡ଼ିଦ। ହେଇ ପ୍ରିନ୍ସିପାଲକୁ ମୋ ନାଁ କହିଦଉ। ରାଇଟ୍, ଆଉ ଗୋଟେ ପଏଣ୍ଟ। ପଢ଼ାଳା 7, ତୁଳସୀପଲ୍ଲୀ 3। Out out out. ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ ଆଉ ଗୋଟେ। ଏ ସାଇଡ୍ ଚେଞ୍ଜ, ସାଇଡ୍ ଚେଞ୍ଜ।
ଆଉ ଗୋଟେ ପଏଣ୍ଟ। ମୁକ୍ତିଙ୍କ ଟିମ୍ ବହୁତ ଶାନଦାର ଚାଲିଛି।
ଏ ମାଡ଼
ସୋନୁଙ୍କ ଶାନଦାର ମାଡ଼।
9-3।
ବର୍ତ୍ତମାନ ଆମ କ୍ଷୀରି ଭାଇ ପୁରା ଫର୍ମରେ ପୁରା ଖେଳୁଛନ୍ତି। ଯିବ ସେଇପଟେ ଯିବ, ସେଇଟା ପରା। ବର୍ତ୍ତମାନ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଆମ ଗାଁର ରୋମାଣ୍ଟିକ ସାନ୍ଟା।
ବ୍ଲଗ ବନଉଛି ଟି ଆରେ।
I M ସନ୍ତ ନା ରୋମାଣ୍ଟିକ ସନ୍ତ
ଏବେ ପଡିବ।
କୋଉଠି? ଆଉ ବମ୍ ବମ୍ ପୁରା ବମ୍।
ତା ମୁହଁଟା ବି କରି ଫିଙ୍କି ଦବଲେ ପାଉଁଶ ଖାଲି ଉଡ଼ିକି ଯିବ।
କୁଲ କୁଲ କୁଲ।
ମୁଁ ତାକୁ କେବେ ଦେଖିନଥିଲି, କାଲି ଦେଖିଲି।
ଢାମେଣା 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 ବସା।
ବର୍ତ୍ତମାନ ଦର୍ଶକ ଭରପୁର ଏକାଥରେ ମ୍ୟାଚକୁ ଦେଖିବାକୁ ପାଖାପାଖି 10,000 ଲୋକ ଏଇଟା ଆମ ଗାଁରେ ଅଛନ୍ତି।
ଖାଲି ବସା ବସି। ଢାମେଣା ଢାମେଣା ଦେଖିଦିଅ, ଢାମେଣା ଢାମେଣା।
ଅମରି ଆଉଟଟା ସେ ଜଗା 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 ସାଇଡ ସାଇଡ
ଏ ଢାମେଣା, ଏ ତୁ ବାଙ୍ଗରା ଗୋଟେ।
ପଏଣ୍ଟ
ତୁ ଇଆଡା
ରାଇଟ୍ ରାଇଟ୍
ବାକି ଆଡ
ଆଇଟ୍
ଆୟ ବଲ୍ ଧରି।
12-3। ବର୍ତ୍ତମାନ ଭାବିଥିଲି ଖେଳଟା ଘଣ୍ଟା ଦେଢ଼ ଘଣ୍ଟା ଚାଲିବ, ଗୋଟେ 10 ମିନିଟ୍ ଭିତରେ ଖେଳ ସରିଗଲାଣି। ବର୍ତ୍ତମାନ କ୍ଷୀରି ହାତରେ କଣ୍ଟିନ୍ୟୁ ପଏଣ୍ଟ ମିଶି ମିଶି ଯାଉଛି।
13-3।
ପିଲା ଟିକେ ହଙ୍କାଳୁଆ ଟିକେ। ବର୍ତ୍ତମାନ ମୁକ୍ତିକାନ୍ତ ତଳ ଆଡୁ ଗୋଟେ ଗଳେଇ ଦେଇ ଦେଇଛନ୍ତି।
କାଁ ପିଲା।
କାଲି ନଗେଇ ଦେଇଛି ଆଉ କୁଣ୍ଡେଇଲେ କୁଣ୍ଡେଇଲେ
ହେଇଠି
ତା ପସନ୍ଦ ଜାଣିନ।
ସାଇଡ ପଳେଇଥିଲା ତ।
ଏବେ ସାଇଡ୍ ଆଇଲା,
13-3। ଇଏ ସୋନୁଆ ପାଡୁଛି, ଖାଲି ପାଡୁନୁ, ମିଛ କହନା।
ଦେଇଦେଲା ସାଇଡ୍ ଆଉଥରେ। Side change, side Tulaspalli, Tulaspalli 3, Padhala 13।
ସାଇଡ୍ ଆଣ, ସାଇଡ୍ ଆଣ, ସାଇଡ୍ ଆଣ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ନାମୀ ଦାମୀ ପ୍ଲେୟାର, ମାନେ ଆମ ପିଙ୍କୁ ଭାଇ। ଆଉ କ'ଣ ଟିକେ କହିବ ପିଲାର ଖେଳ ବିଷୟରେ?
ନାଇଁ, ବହୁତ ଭଲ ଲାଗିଲା। ପିଲାମାନେ ଭଲ ଖେଳୁଛନ୍ତି, ପିଲାମାନେ ପ୍ରାକ୍ଟିସ୍ ଅଛି, ପିଲାମାନେ ଖେଳୁଛନ୍ତି। ଆଉ ତୁ ଯା, ତୁ ଯା, ଯା।
ନଅଟା ଦୁଇ ଦୁଇ।
ଆଉ ଯା।
ତୁ ଯୁବରା ଯା, ଆମର ଅଛି ଦି।
ଭାଇ, ଏଇ ହେଉଛି
କ୍ଷୀରି।
ଫିରି ସେ ବଢିଆ, ତାଙ୍କର ଡ୍ୟୁଟି ଟାଇମ୍ ଅଛି, ଫିର ବି ସେ ଖେଳୁଛନ୍ତି।
ହଁ, ଯାଉ ଯାଉ।
ବର୍ତ୍ତମାନ ସେ ପିଲାଟାର +2, ହଁ, ମାଡୁଆ ସୋନୁ।
ସୋନୁ ମାଡୁଆ। ଏକ୍ଜାମ ଅଛି, ଫିର ବି
+2 ଏକ୍ଜାମ ଅଛି, ବର୍ତ୍ତମାନ ବି ସେଇ ଖେଳ ପୁରା ବହୁତ ଶାନଦାର ଖେଳୁଛି।
ବାବା।
ତାଙ୍କ ମାଡ଼ରେ ପୁରା ଘାୟଲ ପୁରା। ଏ ପିଲାଟାର ବର୍ତ୍ତମାନ ଗ୍ୟାରେଜ ଡ୍ୟୁଟି ଅଛି।
ଡ୍ୟୁଟି ଅଛି, ଫିର ବି ଭାଇ, ମୋର 9ଟା ଡ୍ୟୁଟି ଅଛି।
ଗ୍ୟାରେଜ ନ ଯାଇକି ବି ଖେଳୁଛି। ପିଲାଙ୍କ ପ୍ରତି ଖେଳ କେତେ ଶ୍ରଦ୍ଧା।
13-3 4।
ବର୍ତ୍ତମାନ ଏଇ ଅଛି ଆମ ଘର, ଯଦି ଏଇ ଖେଳିତା ତା ପଏଣ୍ଟଟା କିଛିଟା
ଯୋଉ ତିନି ହେଇଛି ସେଟା ଏକ ହେଇଦେବେ।
ଏକ ନାହିଁ।
ମୁଁ କିଛି କହିବାକୁ ଚାହୁଁଛି, ଆପଣ ଯୋଉ 150 ଟଙ୍କା ପକେଇଛନ୍ତି, କ୍ୟାମେରା କାହିଁ ବୁଲେଇ ଦଉଛନ୍ତି? ଶୁଣନ୍ତୁ।
ପଏଣ୍ଟ।
ଆପଣ ଯୋଉ 150 ଟଙ୍କା ପକେଇଛନ୍ତି, 50 ଟଙ୍କା ଗୋଟେ ଫଣ୍ଡକୁ ଦାନ କରନ୍ତୁ।
50 ଟଙ୍କା।
ବଲ୍ ଆଣାଯିବ, କିଛି ପିଲାଙ୍କ କାମରେ ଲାଗିବ।
ଆପଣ କହୁନା ସାର୍।
ଆପଣ ଏବେ ଆପଣ ଏବେ ବେଙ୍ଗଲୋରରୁ ରିଟର୍ନ କରିଛନ୍ତି।
ମୁଁ କିଛି ମୁଁ କିଛି କହିବାକୁ ଚାହୁଁଛି, ମୁଁ କିଛି କହିବାକୁ ଚାହୁଁଛି।
ଶୁଣନ୍ତୁ, ଆପଣ ଏବେ ବେଙ୍ଗଲୋରରୁ ରିଟର୍ନ କରିଛନ୍ତି, ପଇସା ଆପଣଙ୍କ ପାଖରେ ଆଭେଲେବଲ ଅଛି ତ।
କୋଉଠି?
ସର୍ଟ।
ଗେମ୍ ଫିନିଶ, ଗେମ୍ ସରିଲା, 12 ମିନିଟରେ ଗେମ୍ ସରିଲା।
ଟିକିଲି ଟିକିଲି।
ତ ବର୍ତ୍ତମାନ ପଢାଲ ଟିମ୍ ୱିନ୍ କରିଦେଇଛନ୍ତି, ସେ ଖୁସିରେ ଖଡ଼ଖାଟ ଟିକେ କଣ କହିବ? କେତେ ପଇସା ପକେଇଥିଲ?
ଗାଁର ପିଲାମାନେ ୱିନ୍ ହେଇଛନ୍ତି, ସେଥିପାଇଁ ମୁଁ ତାଳି ଗୋଟେ
ତାଳି ଗୋଟେ ମାରୁଛି। ଆଉ ଆମର ପଢାଲ ଟିମ୍ କ୍ୟାପ୍ଟେନ କଣ କହିବ ଜିତିବା ଖୁସିରେ?
ଜିତିବାର କାରଣ ହଉଛି ଟିଳି ଆଉ କୁଷ୍ଠ।
ହଁ, ବର୍ତ୍ତମାନ ଏ ପିଲାଟି +2 ଏକ୍ଜାମ ଦେଇଯିବ, ବର୍ତ୍ତମାନ ଏଠି ମନ ଧ୍ୟାନ ଦେଇ ଖେଳୁଛି।
ପଇସା ମିଳେଛି।
ତମ ଜିତିବାର ରହସ୍ୟ କଣ କହିବ?
ଆମ ଜିତିବାର ରହସ୍ୟ ହଉଛି ମ୍ୟାନ୍ ଅଫ the match Nilu ଭାଇ, ଯିଏକି ନିଲୁ ଭାଇ ବସିବାରୁ ଆମେ ମ୍ୟାଚ୍ ଜିତି ପାରିଲୁ। ଜଗା ଭାଇ ଆମର ଯିଏକି ହାମ୍ବୁଡି ଦିଟା ଦେଇ ଦେଇଛନ୍ତି ସିନା, ଆମେ ଜିତିବାର।
ଯିଏ ଆମର ପଢାଳର କୋଚ, କଣ ଟିକେ କହିବ?
କିଛି କହିପାରୁନି। ଖେଳିବା ଯାଇ।
ଯିଏ ଆମର ନେଟରେ ବହୁତ ସହଯୋଗୀ କରୁଛନ୍ତି, ମାନେ 3-4 ପଏଣ୍ଟ ଆଣିଛନ୍ତି, କଣ କହିବ ଆପଣ? ସିଙ୍ଗଲ ହିଟ୍ ମାରିବାର ରହସ୍ୟ କଣ?
ଆମର ଜଗା ଭାଇ ଅଛି ପରା ଟିକେ ଏଇଠି।
ସବୁ କ୍ରେଡିଟ୍ ଗୋସ୍ ଟୁ ଜଗାଏ।
30 ଯିବେ।